ଅଧମର ଗୋଟେ ମନର କଳ୍ପନା ଯେ ଭକ୍ତ ଆଜ୍ଞା ଦୁଇ ପ୍ରକାରର। ଆପଣମାନେ କହିବେ, କିପରି ଭାବରେ ଭକ୍ତ ଦୁଇ ପ୍ରକାରର? ଆଜ୍ଞା, ଗୋଟେ ଭକ୍ତ ହେଉଛନ୍ତି ଆମେମାନେ ବା ଆପଣମାନେ, ଅନ୍ୟ ଲୋକମାନେ ହେଇଥାଇ ପାରନ୍ତି କିଏ, ଏବଂ ଦ୍ୱିତୀୟ ଭକ୍ତ ହେଉଛନ୍ତି ଭଗବତ ଭକ୍ତ। ଆମମାନେ ଭକ୍ତ ଏବଂ ଭଗବତ ଭକ୍ତ ଭିତରେ ଆକାଶ ଏବଂ ପାତାଳ ସହ ଯେପରି ଭାବରେ ଅଛି ଦୂରତା, ଠିକ ସେହିପରି ଭାବରେ ଆକାଶ ଏବଂ ପାତାଳ ପରି। ଆପଣ କହିବେ, କଣ ଦୂରତା? ଆଜ୍ଞା, ଆମେମାନେ କଣ କରୁଛେ? ପ୍ରଭୁ, ଦୁଃଖ ପଡ଼ିଲା, ପ୍ରଭୁ, ଝିଅର ବାହାଘର ହେଇପାରୁନି, 5 ଲକ୍ଷ ଟଙ୍କା ଦରକାର, ପ୍ରଭୁ ଆପଣ ଟିକେ ଯୋଗାଡ଼ କରିଦିଅନ୍ତୁନି। ପୁଅର ଚାକିରି ଲାଗୁନାହିଁ, ପ୍ରଭୁ ଟିକେ ଯୋଗାଡ଼ କରିଦିଅନ୍ତୁନି। 5 ଟଙ୍କାର ଦୀପ ଦେଲେ ଆଜ୍ଞା 5000 ଟଙ୍କାର ଜିନିଷ ମାଗିଲେ। ଆଜ୍ଞା, 10 ଟଙ୍କାର କଦଳୀ ନେଇ ପ୍ରଭୁଙ୍କ ପାଖରେ ଭୋଗ କଲେ, 10,000 ଟଙ୍କାର ଜିନିଷ ମାଗିଲେ। ତାକୁ କୁହନ୍ତି ଆମେ ମାନେ ହେଇଯାଉଛେ ଭକ୍ତ। କିନ୍ତୁ ଭଗବତ ଭକ୍ତ କଣ କୁହେ ଜାଣିଛନ୍ତି? ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ଏଛାର କଥା କଦାପି ତାଙ୍କ କର୍ଣ୍ଣକୁ ନ ଯାଉ। ପ୍ରଭୁ ସେଠି ଥାନ୍ତୁ ସୁଖେ, ମୁଁ ଏଣେ ରହିବି ଦୁଃଖେ। ପ୍ରଭୁ ତେଣେ ଥାନ୍ତୁ ସୁଖେ, ମୁଁ ଏଣେ ରହିବି ଦୁଃଖେ। ଏଛାର କଥା କଦାପି, ଏ ଅଧମ କଥା କଦାପି ତାଙ୍କ କର୍ଣ୍ଣକୁ ନ ଯାଉ। ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁକରି ସେ ଭକ୍ତ ବତ୍ସଳ ଦୀନ ଦୟାଲ ପ୍ରଭୁ କଣ କରୁଛନ୍ତି ନା କହିଲେ, ଭକ୍ତ କହିଲା, ଭଗବତ ଭକ୍ତ କହିଲା, ଖାଲି ଭକ୍ତ ନୁହେଁ, ଭଗବତ ଭକ୍ତ କହିଲା, ହେ ପ୍ରଭୁ, ମୋହିନୀ ମାନିଆ ପ୍ରାଣ ପଛେ ଛଟପଟ ହେଇଯାଉ, ମୋର ଏଇ ହିନୀ ମାନିଆ ପ୍ରାଣ ପଛେ ଏଠି ଛଟପଟ ହେଇ ବାହାରି ଯାଉ, କିନ୍ତୁ ତୁମକୁ ତୁମ କର୍ଣ୍ଣରେ ଏଇ କଥାଟି ନ ଯାଉ। ତୁମ କର୍ଣ୍ଣକୁ ଇଏ ଅଧମର, ଇଏ ଅକିଞ୍ଚନର, ଇଏ ପାମରର, ଇଏ ଅଧମ ପାପୀର କଥା ଆପଣଙ୍କ କର୍ଣ୍ଣକୁ ନ ଯାଉ ପ୍ରଭୁ। ଇଏ ହଉଛି ଭଗବତ ଭକ୍ତ। ତେଣୁକରି ଭଗବତ ଭକ୍ତ କିପରି ଆପଣ ଜାଣିଲେ ଯେ ପ୍ରଭୁଙ୍କୁ କେବେ କଷ୍ଟ ଦେବାକୁ ଚାହେଁନି। ଭଗବତ ଭକ୍ତ ସବୁବେଳେ କୁହେ, ପ୍ରଭୁ ଆପଣ ଯୋଉଠି ବି ଅଛନ୍ତି ଆନନ୍ଦରେ ରୁହନ୍ତୁ, ଆପଣ କେଡ଼େ ବଡ଼ ଜଗତର କର୍ତ୍ତା ପ୍ରଭୁ, ଜଗତ।